Friends, welcome back to my channel. Friends, ମୁଁ ଶକୁନ୍ତଳା ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ। ଏଇ ଭିଡ଼ିଓର ନେମ୍ ହେଉଛି ସ୍ୱପ୍ନର ରହସ୍ୟ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ସ୍ୱପ୍ନର ରହସ୍ୟ ଭିଡ଼ିଓରେ ପ୍ରଥମ ବିଷୟ ହେଉଛି ସ୍ୱପ୍ନରେ ଲାଲ ରଙ୍ଗର ସାପ ଦେଖିବା। ତ ଫ୍ରେଣ୍ଡସ୍, ସ୍ୱପ୍ନରେ ଲାଲ ରଙ୍ଗର ସାପ ଦେଖିବା ଏକ ଶୁଭ ଅଶୁଭ ଦୁଇଟା ଯାକ ସ୍ୱପ୍ନ ହୋଇଥାଏ। ଏହା ମନୁଷ୍ୟକୁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ କାହାଠାରୁ ବହୁତ ବଡ଼ ଧୋକା ମଧ୍ୟ ମିଳିଥାଏ, ସେ ନିଜ ଲୋକ ହେଉ ବା ଅଜଣା ବ୍ୟକ୍ତି ହେଉ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ, ଯଦି କୌଣସି ଜଣେ ବ୍ୟକ୍ତି ବହୁତ ଦିନ ଧରି କିଛି ଗୋଟେ ସମସ୍ୟାର ସମ୍ମୁଖୀନ ହୋଇଥାଏ, ତାକୁ କିନ୍ତୁ ପରବର୍ତ୍ତୀ ସମୟରେ ବହୁତ ଜଲ୍ଦି ତା ଜୀବନରେ ଖୁସି ଆସିବାକୁ ଯାଉଥିବାର ସଂକେତ ମଧ୍ୟ ଦେଇଥାଏ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ପରବର୍ତ୍ତୀ ସମୟରେ ସବୁକିଛି ସମସ୍ୟାର ସମାଧାନ ଘଟି ଏହା ଶୁଭ ଫଳ ମଧ୍ୟ ଦେଇଥାଏ। ଏହିପରି ଦୁଇଟା ଯାକ ସଂକେତ ମଧ୍ୟ ଦେଇଥାଏ। ତେବେ ଏହାର ପ୍ରତିକାର ହେଉଛି, ଯଦି ଆପଣ ଏଇ ଲାଲ ରଙ୍ଗର ସ୍ୱପ୍ନ, ଲାଲ ରଙ୍ଗ ସାପର ସ୍ୱପ୍ନ ଦେଖୁଛନ୍ତି, ତେବେ ସ୍ୱପ୍ନ ଦେଖିବାର ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ଉଠି ଭଗବାନ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ଏହି ସମସ୍ୟାର ସମାଧାନ ବହୁତ ଜଲ୍ଦି ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ଟେ ନିଶ୍ଚୟ କରିବେ। ଯଦି ଆପଣମାନେ କିଛି ସ୍ୱପ୍ନର ରହସ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ଏହାର ସମାଧାନ ନିଶ୍ଚୟ ଆପଣମାନଙ୍କୁ କହିବି। ତେବେ ଏହାର ସମାଧାନର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ରହିଲି, ନମସ୍କାର।